ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି 11ତମ ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ମୁଦ୍ରାରେ ସାରା ଦେଶ। ଏଥରର ଥିମ୍ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। ବିଶାଖାପାଟନମରେ ଯୋଗ କଲେ ପ୍ରଧାନମନ୍ତ୍ରୀ। ଯୋଗ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ଯୋଗର ଅର୍ଥ ଯୋଡ଼ିବା କହିଛନ୍ତି ପିଏମ୍ ମୋଦି। ଯୋଗ ସାରା ବିଶ୍ୱକୁ ଯୋଡ଼ି ରଖିଛି। ଯୋଗ ପାଇଁ ସାରା ଦେଶର ସମର୍ଥନ ଅଛି। ଲୋକଙ୍କ ଜୀବନର ଅଂଶ ହୋଇଗଲାଣି ଯୋଗ। ଯୋଗ ସମସ୍ତଙ୍କର, ସମସ୍ତଙ୍କ ପାଇଁ। ସୁଖ ଜୀବନ ପାଇଁ ଯୋଗ ଜରୁରୀ। ସମସ୍ତେ ମିଶି ଯୋଗକୁ ଜନ ଆନ୍ଦୋଳନ କରିବା। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ କଲେ ଯୋଗୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଯୋଗ କରିଛନ୍ତି। ଯୋଗ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ଫିଟ୍ ରହିବା ମନ୍ତ୍ର ଦେଲେ ସିଏମ୍ ମୋହନ ଚରଣ ମାଝୀ। ଯୋଗରୁ ସବୁ ସମ୍ଭବ ହେବ। ପିଲାଠାରୁ ବୟସ୍କ ସଭିଏଁ ଯୋଗ କରନ୍ତୁ। ଯୋଗ ଏକାଗ୍ରତା ଓ ସ୍ଥିରତା ଆଣେ। ଲୋକଙ୍କୁ ଚାପମୁକ୍ତ ରଖେ ଯୋଗ। ବିଦ୍ୟାଳୟର କାର୍ଯ୍ୟକ୍ରମରେ ସାମିଲ ହେବ ଯୋଗ। ଯୋଗ କଲେ ରାଷ୍ଟ୍ରପତି। ଉତ୍ତରାଖଣ୍ଡ ଡେରାଡୁନରେ ଯୋଗ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି। ରାଜଘାଟରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କତା। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ଯାଜପୁରରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଡାଇରିଆ। 2500 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଲେଣି 2300 ରୋଗୀ। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ହୋଟେଲ, ପାଣି ଫ୍ୟାକ୍ଟ୍ରି, ଫାଷ୍ଟଫୁଡ ଦୋକାନ ଉପରେ ନଜର। ପୁଣି ଅଦିନିଆ ରଥଯାତ୍ରା ପାଇଁ ଇସ୍କନର ବିଜ୍ଞାପନ। ୟୁକେ ଓ ଆୟାରଲାଣ୍ଡରେ ଅଦିନିଆ ରଥଯାତ୍ରା ପାଇଁ ବିଜ୍ଞାପନ। ବ୍ରିଟେନର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦିନ ପାଇଁ ବିଜ୍ଞାପନ। ଜୁନ୍ 8ରୁ ସେପ୍ଟେମ୍ବର 21 ଯାଏଁ ରଥଯାତ୍ରା ପାଇଁ ବିଜ୍ଞାପନ। ପୂର୍ବରୁ ଅଦିନିଆ ରଥଯାତ୍ରା ପାଇଁ ମନା କରିଛନ୍ତି ଗଜପତି। ଯୋଗ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ତର୍ଜାତୀୟ ଯୋଗ ଦିବସରେ ସମ୍ବଲପୁରରେ ଯୋଗ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବି ନବ ଦାସଙ୍କ ଘରେ IT raid. ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT raid ଜାରି। ତୃତୀୟ ଦିନରେ ଜାରି ରହିଛି ଆୟକର ଚଢ଼ାଉ। ସମ୍ବଲପୁରର ମୁଦିପଡ଼ା ଘର ସମେତ 4ଟି ସ୍ଥାନରେ ରେଡ୍। ଘର ସମେତ ବ୍ୟବସାୟିକ ପ୍ରତିଷ୍ଠାନରେ ବି ଚଢ଼ାଉ ଜାରି। Bureau report, Biswabani live.